ପଚାରିଲେ ଦଶରଥ, କହିଲେ କ'ଣ ଜନବଳ ଚାହାନ୍ତି? ଜନ ଚାହାନ୍ତି? ଧନ ନେଲେନି, ଜନ ନେବେ? ନା ନାଇଁ, ଜନ ବି ନେବି ନାହିଁ। ନା କାହିଁ? ନା ଜନେ ମୋହ ଭୟମ। ଜନ ଯୋଉଠି ମୋହ ସେଇଠି। କହିବି ଇଏ ମୋ ପୁଅ, ଇଏ ମୋ ପୁତୁରା, ଇଏ ମୋ ଆତ୍ମୀୟ, ଇଏ ମୋ ସୋଦର, ଆମ ସାନଟୋକା IAS ଅଛି, ବଟଟୋକା ଅମକ ଅଛି, ମୋ ସମୁଦି ଗୋଟା ବିଡିଓ ଅଛି, ମୋ ସଡ଼ୁ ଗୋଟା ଏୟା ଅଛି, ଖାଲି ମୋହ ବଢ଼ିବ, ଆକର୍ଷଣ ବଢ଼ିବ, ମୁଁ ନେବିନି। ନା ଧନ ନେଲନି, ଜନ ନେଲନି, ଆଉ କୁହନ୍ତୁ ଆପଣଙ୍କୁ ମାନ ମର୍ଯ୍ୟାଦାର ଆବଶ୍ୟକତା ଅଛି? ନା ନା ନା, ମୋର ମାନ ବି ନେବାର ନାହିଁ। ନା କାହିଁ? ଦୁନିଆରେ ସମସ୍ତଙ୍କୁ ମାନ ଲୋଡ଼ା, ମାନ ନିଅନ୍ତୁ। ନା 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 ନା, ମାନ ନେବି ନାହିଁ। ନା କାରଣ? ନା ମାନେ ଅପମାନ ଭୟମ, ମାନରେ ଅପମାନ ଭୟ ସଂସାରେ ଜାଣ ଏହା ଥୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝନ୍ତି ଏହା ସୁଧୀଜନ ମାନ ସଙ୍ଗତେ ଅପମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲାଲା କି
ଜୟ।
ହାତ ଜୋର ଟେକୁନାହାନ୍ତି କି? ଏମିତି କ'ଣ ହାଫ୍ ଟେକୁଛନ୍ତି? କିଛି ଲୋକ ଫୁଲ୍ ଟେକୁଛନ୍ତି, କିଛି ଲୋକ ହାଫ୍ ଟେକୁଛନ୍ତି, କିଛି ଲୋକ ତଥାପି ଗାଲେଇକି ହାତ ଜାକିକି ବସିଛନ୍ତି। ଏମିତି ହେଲେ କେମିତି ହେବ? ଭଗବାନ ନୈମିଷାରଣ୍ୟରେ କଥା କହୁଥିଲେ, ଶୁଣିଥିଲେ ତିନି ଜଣ। କିଏ କିଏ? ନା ଦ୍ୱାରିକେଶ, ତ୍ରିଶଙ୍କୁ ଆଉ ବଳି। ଭଗବାନ ଜୟକାର କଲେ, ଦ୍ୱାରିକେଶ ଆଲର୍ଟ ଥିଲା, ପୁରା ହାତ ଟେକିଦେଲା, ଦି ହାତ। ବଳି ରାଜା ଘୁମଉଛି ହାତ ଜାକିକି, ଯେମିତି ଆପଣମାନଙ୍କ ଭିତରେ ତଳେ ହାତ ଜାକି ବସିଛନ୍ତି। କିଏ ଏତେ କଷ୍ଟ କରି ଏତେ ଗୁଡ଼ାଏ ଏନର୍ଜି ସାରିବ? ସେ ତାଙ୍କର ଟେକନ୍ତୁ, ମୋର ଟେକିବାର ନାହିଁ। ବଳି ହାତ ଜାକିକି ବସିଛି। ଆଉ ଆମ ଭିତରେ ଜଣେ ତୃତୀୟ ପକ୍ଷ ଥାଆନ୍ତି, ସେ କ'ଣ କରନ୍ତି କହିଲେ, ସିଏ କିଛି କରିବେନି। ସେ ଦେଖିଲେ ଇଏ ଟେକିଲେ, ମୁଁ ଯାଉଛି ଟେକିବି। ଏପଟକୁ ଯାଇ ଭାଇ ସିଏ ଟେକୁନି, ମୁଁ କ'ଣ ଟେକିବି? ନହେଲେ ଆଉ କାହାକୁ କହୁଣି ମାରି କହିବେ ତୁ ଟିକେ ଟେକୁନୁ, ତୁ ଟିକେ ଟେକୁନୁ, ଚାଲ ଦୁଇ ଜଣ ସାଙ୍ଗ ହେଇକି ଟେକିବା, ଲାଜ ଲାଗିବ। ଭଗବାନ କହିଲେ ସମର୍ପଣେତି ସ୍ୱର୍ଗମ, କିଏ କେତେ ହାତ ଟେକିଛ? ଦ୍ୱାରିକେଶ କହିଲେ ମୁଁ ପୁରା ହାତ ଟେକିଛି। ନା ଯାଅ ସ୍ୱର୍ଗକୁ ପଳାଅ। ଦ୍ୱାରିକେଶ ସ୍ୱର୍ଗ ପ୍ରାପ୍ତି ହେଲେ। ବଳି ରାଜା ତୁ କ'ଣ କରିଛୁ? ନା ଆଜ୍ଞା ଘୁମଉଥିଲି, ହାତ ଜାକିକି ବସିଥିଲି। ନା ଚଣ୍ଡାଳ, ତୋ ଭାଗ୍ୟରେ ମର୍ତ୍ତ୍ୟରେ ରହିବାର ବି ସୌଭାଗ୍ୟ ନାହିଁ। ନା ଆଉ ନା ପାତାଳକୁ ଯା, ହାତ ଜାକିକି ବଇଛୁ। ମଝିରେ ତ୍ରିଶଙ୍କୁ ଆକୁ ଚାହୁଁଛି ତାକୁ ଚାହୁଁଛି, ତା ବିପି ବଢ଼ିଗଲାଣି, ଝାଳ ଗଡ଼ିଗଲାଣି। ଭଗବାନ କହିଲେ ତ୍ରିଶଙ୍କୁ କାହିଁ ଏତେ ଟେନସନ୍ରେ? ନା ପ୍ରଭୁ ଯିଏ ଫୁଲ ହାତ ଟେକିଲା ସ୍ୱର୍ଗକୁ, ଯିଏ ଜମା ନ ଟେକିଲା ପାତାଳକୁ। ମୁଁ ଟେକିବି କି ଟେକିବିନି ଭାବିକି ଯେତେବେଳେ ଦ୍ୱାରିକେଶକୁ ଦେଖିଲି ଟେକିଲା, ମୁଁ ଭାବିଲି ମୁଁ ଟେକିବି। ଯେତେବେଳେ ବଳିକି ଦେଖିଲି ଟେକିନି, ମୁଁ କହିଲି ନାଇଁ ମୁଁ ଟେକିବିନି, ଟେକିବି ଟେକିବିନି, ଟେକିବି ଟେକିବିନି। ଶେଷକୁ ପ୍ରଭୁ ନ ଟେକିଲା ଭଳିଆ ଟେକିଦେଲି, ଟେକିଲା ଭଳିଆ ଟେକିନି, ବ୍ରିଟାନିଆ 50-50 ଅବସ୍ଥା। ଭଗବାନ କହିଲେ ମୂର୍ଖ, ଅଧା ଟେକିଛୁ ନା? ନା ନା ଯିଏ ପୁରା ଟେକିଲା କୁଆଡ଼େ ଗଲା? ନା ସ୍ୱର୍ଗ ଗଲା। ନା ଯିଏ ହାତ ଜାକି ବସିଲା କୁଆଡ଼େ ଗଲା? ନା ପାତାଳ ଗଲା। ନା ତୁ ଜଣୁ ଅଧା ଟେକିଛୁ, ତୋ ଭାଗ୍ୟରେ ସ୍ୱର୍ଗ ନାହିଁ କି ପାତାଳ ନାହିଁ। ନନ୍ଦନକାନନରୁ ଜୟଦେବ ବିହାର ରାସ୍ତାରେ 11 କେବି ତାର ଝୁଲିଲା ଭଳିଆ ତୁ ଅଧା ସ୍ୱର୍ଗରେ ଝୁଲିକି ଥା। ତବ ସେ ତ୍ରିଶଙ୍କୁ ଲଟକ ରହା ହୈ, ତେବେଠୁ ତ୍ରିଶଙ୍କୁ ଅଧା ସ୍ୱର୍ଗରେ। ତେଣୁ ଆପଣମାନେ ଭାବନ୍ତୁ, ପୁରା ହାତ ଟେକି ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ରାମ ଭଗବାନଙ୍କ ଭବ୍ୟ କଥାର ଆସରରୁ ସ୍ୱର୍ଗକୁ ଯିବେ, ନା ହାତ ଜାକିକି ପାତାଳକୁ ଯିବେ, ନା ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ 11 କେବି ତାର ହୋଇକି ଝୁଲିବେ? बोल मर्यादा पुरुषोत्तम राम भगवान की बोल लक्ष्मण लाला की बोल सीता मैया की बोल हनुमंत महाराज की
ଜୟ। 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 ଜୟ।
କହିଲେ କୁହ ମାନ ନବ? ବିଶ୍ୱାମିତ୍ର କହିଲେ ନାଇଁ ମୁନି, ମୁଁ ମାନର ମହତ୍ଵ କ'ଣ ମୁଁ ବୁଝିଛି। ମାନେ ଅପମାନ ଭୟମ, ଯୋଉଠି ମାନ ଥାଏ ସେଇଠି ଅପମାନ ଥାଏ। ନୀଳକଣ୍ଠେଶ୍ୱରର ଭାଇମାନେ ଏଠିକି ଡାକିଛନ୍ତି, ଧୀରେନ୍ଦ୍ର ଭାଇ ଡାକିଛନ୍ତି ଶ୍ରଦ୍ଧାରେ। ଆସି କହିବେ ଚକୁଳିଆ ପଣ୍ଡା ଓଲା ତଳକୁ, ମଞ୍ଚ ଆମର, ପଇସା ଆମେ ଖର୍ଚ୍ଚ କରିବୁ, ତୁ ଉପରେ ବସି ଭାଷଣ ଦେବୁ। ଭାଇ ଉପରେ ବସିଥିଲେ ସିନା ତଳେ ଯାଇ ବସିବାକୁ ଲାଜ ଲାଗିବ, ଛାତ ଉପରକୁ ଚଢ଼ିଲେ ସିନା ଗଳି ପଡ଼ିବ, ନୁହେଁ? ଗୋଟେ ଲୋକ କହିଲା ମୁଁ ଜୀବନ ଯାକ କେବେ ସାଇକେଲରୁ ପଡ଼ିନି। ମୁଁ ଭାବିଲି ଆଠୁ ବ୍ରହ୍ମାଣ୍ଡ ଡହରା ପୃଥିବୀରେ କେହି ନାହିଁ। ସେ ଯେତେ ପୁଅ ପିଲା ଅଛ ସତ କହିଲ, ଜୀବନରେ କିଏ ଅଛି ଯିଏ ସାଇକେଲରୁ ପଡ଼ିନି? ଆଜି ଯାଏଁ ବି ବୁଢ଼ା ବୟସରେ ଗୋଟେ ଦାଗ ଥବ କାହା କହୁଣୀରେ, କାହା ଜଙ୍ଘରେ, କାହା ପାଦରେ। ମୁଁ କହିଲି ଭାଇ ଆପଣଙ୍କଠୁ ମିଛୁଆ ଦୁନିଆରେ କେହି ନାହାନ୍ତି। ଇଏ କେମିତି ସମ୍ଭବ ହେଲା?
ଆପଣ କେମିତି ସାଇକେଲରୁ ପଡ଼ିଲେ ନାହିଁ? ନା କାରଣ ମୁଁ ଜୀବନ ଯାକ ସାଇକେଲ ଚଲେଇ ନାହିଁ। କହିଲେ ସାଇକେଲ ଚଲେଇଲେ ସିନା ପଡ଼ିବି, ଛାତ ଉପରକୁ ଗଲେ ସିନା ତଳକୁ ପଡ଼ିବି, ଧନୀ ହେଲେ ସିନା ଭିକାରୀ ହେବି। ସ୍ୱାମୀର ରୋଜଗାର ଅଛି ବୋଲି 10 ଭରିର ସୁନାର ହାର ପିନ୍ଧୁଛି ସ୍ତ୍ରୀ, ଯେଉଁଦିନ ସ୍ୱାମୀ ଗରିବ ହେବ ଇମିଟେସନ୍ ପିନ୍ଧିବାକୁ ପଡ଼ିବ, ଲାଜ ଲାଗିବ ନା ନାହିଁ? ଆଜି ଅଡ଼ି ଗାଡ଼ି ଚଢ଼ିକି ବୁଲୁଛ, କାଲି ଭଙ୍ଗା TFR Luna ଚଲେଇବାକୁ ପଡ଼ିବ, ଲାଜ ଲାଗିବ ନା ନାହିଁ? ଆଜି ବିରାଟ ମହଲ ଭିତରେ ରହୁଛ, କାଲି ଗୋଟେ 2 BHK କ୍ୱାର୍ଟରରେ ରହିବାକୁ ପଡ଼ିବ, ଲାଜ ଲାଗିବ ନା ନାହିଁ? ଗୋଟେ ଲୋକ ଗଲା ଜ୍ୟୋତିଷ ପାଖକୁ, କହିଲା ଜ୍ୟୋତିଷ ମହାଶୟ। ନା କ'ଣ କୁହ? ନା ଆଜ୍ଞା ମୋର ଶନି ସପ୍ତଦଶା ଚାଲିଛି, ଭାରି ପୀଡ଼ା ସହିଲିଣି, କେମିତି କ'ଣ ଟିକେ ଭଲ କରିଦିଅନ୍ତୁ। ଜ୍ୟୋତିଷ କହିଲେ ଏଇ କଥା, ପୀଡ଼ା ଭଲ ହେବ ତ? ନା ହଁ। ନା ଟଙ୍କା 10,000 ଦେ, ତୋ ପାଇଁ ଗୋଟେ ଶନିଶ୍ଚର ଯଜ୍ଞ କରିବି, ଭଲ ହେଇଯିବ। ଲୋକଟା କହିଲା ଏତେ ନାହିଁ। ନା ରେ 10 ନାହିଁ ଯଦି 5 ଦେ, ଗୋଟେ ଶନି ଅଭିଷେକ କରିବା, ତୈଳାଭିଷେକ, ଶନି କିଛି କରିବେନି। ନା ଏତେ ହେବ ନାହିଁ। ନା ଆଉ ତାହେଲେ 1000 ଦେ, ତୋ ପାଇଁ ଗୋଟେ ଶନି ମେଳା କରିବି, 1000 ଟଙ୍କା ଦେ, 7 ଶନିବାର ମେଳା ହେବ, ଭଲ ହେଇଯିବ। ନା ନାଇଁ ଏତେ ହେବନି। ନା 500 ଦେ, ଗୋଟେ ତାବିଜ ଦେବି, ପିନ୍ଧିବୁ, ଶନିବାର ଦିନ କ୍ଷୀରରେ ଧୋଇବୁ, ସେ ପାଣି ପିଇବୁ, ଶନି ତୋ ଜୀବଦଶା ଯାଏଁ ଶନି କିଛି କରିବେନି। ନା ଏତେ ବି ହେବନି। ନା ରେ 100 ଦେ, ଗୋଟେ ଡେଉଁରିଆ ଦେବି, ପିନ୍ଧିବୁ, ଶନି 6 ମାସ କିଛି କରିବେନି। ନା ଏତେ ବି ହେବନି। ନାଇଁ ରେ 10 ଟଙ୍କା ଦେ, ଗୋଟେ ମନ୍ତ୍ର ଦେବି, ଶନିବାର ଦିନ ଗାଇବୁ, ଶନି କିଛି କରିବେନି। ନାଇଁ ଏତେ ବି ହେବନି। ନାଇଁ ରେ ଟଙ୍କାଟା ବଇନି କରିକି ଯା ରେ, ଦୋକାନ ଖୋଲିଛି, ଯା ଆଶୀର୍ବାଦ କରିବ ଜ୍ୟୋତିଷ, ଆଜି ଦିନକ ଶନି ତୋର କିଛି କରିବନି। ନାଇଁ ଏତେ ବି ହେବନି। ନା ତୁ ଗଲୁ ଦେଖିବା କୋଉ ଶନି ତୋର କଣ୍ଟା କରି ପକେଇବ। ଆଉ କଣ୍ଟା ଅଛି ଯେ ଶନି ନବ? ସର୍ବସ୍ୱ ପାଇବା ଅପେକ୍ଷା ନିଃସ୍ୱ ରହିବା ଭଲ। ବିଶ୍ୱାମିତ୍ର ସେଇ କଥା କହୁଛନ୍ତି, କହୁଛନ୍ତି ମାନବୀ ନେବାକୁ ମୁଁ ଆସିନାହିଁ। ନା ଆଜ୍ଞା ତାହେଲେ ଅଧମଠୁ ଆପଣ କ'ଣ ଚାହୁଁଛନ୍ତି? ନା ମୁଁ ଯାହା ମାଗିବି ମୋତେ ଦବ? ନା ହଁ ଦେବି। ନା ମୋର କିଛି ଦରକାର ନାହିଁ, ମୋର କେବଳ ଆପଣଙ୍କର ଦୁଇଟି ସନ୍ତାନ ଦରକାର। ଆଶ୍ଚର୍ଯ୍ୟ ହିଁ ଚାହିଁଲେ ଦଶରଥ ଲାଲା, ମୁନି ଲୋକ, ଜ୍ଞାନୀ ଲୋକ, ଦୁଇଟି ସନ୍ତାନ ଦରକାର। ଆଚ୍ଛା ଏବେ ପ୍ରଶ୍ନ ଉଠୁଛି, ଯେଉଁ ରାମ ଭଗବାନ ଅଖିଳ ବିଶ୍ୱକୁ ଚଳାନ୍ତି, ଯିଏ ଅଖିଳ ବିଶ୍ୱର ପ୍ରଶ୍ୱାସ, ଯିଏ ନ୍ୟାସ, ଯିଏ ସକଳ ସର୍ଜନାର ବ୍ୟାସ, ସେଇ ରାମ ଭଗବାନ କ'ଣ ଏକୁଟିଆ ତାଡ଼କାସୁରକୁ ମାରିପାରିନଥାନ୍ତେ? ଏକୁଟିଆ ସୁବାହୁକୁ ମାରିପାରିନଥାନ୍ତେ? ପୁଣି ଲକ୍ଷ୍ମଣଙ୍କୁ କାହିଁକି ନେଲେ? ତା ପଛକୁ ଗଲେ ଆପଣଙ୍କୁ ଯିବାକୁ ପଡ଼ିବ ତାର ପୂର୍ବକୁ। ନା ତା ପୂର୍ବ କ'ଣ? ନା ଗୋଟିଏ ଦିନ ଅନନ୍ତ ମନେ ମନେ ଭାବିଲେ, କହିଲେ ଆଚ୍ଛା ଇଏ ବ୍ରହ୍ମା ଚତୁର୍ମୁଖ, ଇଏ ତ ଭଗବାନଙ୍କର ମହିମା ଗାଉଛନ୍ତି, କେତେ ମହିମା ଗାଉଛନ୍ତି, ଆହା କେତେ ଲୋକ ତାଙ୍କର ସ୍ତୁତି କରୁଛନ୍ତି, ଭଗବାନଙ୍କ ମହିମା ଗାଉଛନ୍ତି ଚାରିଟା ମୁଣ୍ଡରେ। ଇଏ ଶିବ ପଞ୍ଚାନନ ପାଞ୍ଚ ମୁଣ୍ଡ, ଇଏ ବି ଭଗବାନ ରାମ ଭଗବାନଙ୍କର ମହିମା ଗାଉଛନ୍ତି, କେତେ ଲୋକ ତାଙ୍କର ସ୍ତୁତି କରୁଛନ୍ତି। କିରେ ମୋର ସହସ୍ର ଫଣା, ସେ ଚାରିଟା ମୁହଁରେ ଗାଉଛି, ଇଏ ପାଞ୍ଚଟା ମୁହଁରେ ଗାଉଛି, ମୁଁ ହଜାର ମୁହଁରେ ଗାଇବି, ଜଗତ ମୋର କେତେ ପ୍ରଶଂସା କରିବ। ସାମାନ୍ୟ ଅହଙ୍କାର ଭିତରେ ରଖି ଅନନ୍ତ ଗାଇବାକୁ ଲାଗିଲେ। ଯେତେବେଳେ ଗାଇବାକୁ ଲାଗିଲେ, ଭଗବାନ ସବୁ ସହନ୍ତି, ଅହଙ୍କାର ସହନ୍ତି ନାହିଁ। କହିଲେ ବାପା ଏତେ ଅହଙ୍କାର, ଅହଙ୍କାର ଚୂର୍ଣ୍ଣ କରିବାରେ ଭଗବାନଙ୍କଠୁ ବଡ଼ କେହି ନାହାନ୍ତି। ସୁଦର୍ଶନଙ୍କ ଅବସ୍ଥା ଖରାପ କରିଦେଲେ, ଏଠି ଅନନ୍ତଙ୍କ ଅବସ୍ଥା ମଧ୍ୟ ଖରାପ ହେଇଗଲା। ଅନନ୍ତ ଜିଭ ଲହ ଲହ କରି ଗାଇଲେ, ଆହୁରି ଗାଇଲେ, ଆହୁରି ଗାଇଲେ, ବଡ଼ ପାଟିରେ ଗାଇଲେ, ଖୁବ୍ ଜୋରରେ ଗାଇଲେ, ଉଚ୍ଚ ସ୍ୱରରେ ଗାଇଲେ, ଏମିତି ଗାଇଲେ, ଆମେ ବେଶୀ ଗାଇଲେ ଯେମିତି ଗଳା ପଡ଼ିଯାଏ, ଅନନ୍ତ ଗାଇ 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 ତାଙ୍କ ଜିଭ ସବୁ ଯାକ ଦି କେନା ହେଇଗଲା। ଏଇଥିପାଇଁ ସାପମାନଙ୍କର ଜିଭ ଦି କେନା। ଅନନ୍ତ କାନ୍ଦିବାକୁ ଲାଗିଲେ। ଭଗବାନ କହିଲେ ଅନନ୍ତ କ'ଣ ହେଲା? ନା ଏଡ଼େ ଖରାପ ଲୋକ ଆପଣ, ଦୁନିଆରେ କିଏ ତୁଣ୍ଡରେ କେତେ ଖରାପ କଥା କହୁଛନ୍ତି, ତାଙ୍କୁ ଦଣ୍ଡ ଦଉନାହାନ୍ତି, ମୁଁ ଆପଣଙ୍କ ମହିମା ଗାଇଲି, ମୋ ଜିଭ କଟିଗଲା। ନା ନା ରେ, ଜିଭ ସେଥିପାଇଁ କାଟିଲେନି। ନା ଆଉ ନା ଜିଭ କଟିଲା, ତୁ ଅହଙ୍କାରର ସହ ଗାଇଲୁ, ତୋ ଭିତରୁ ଏଯାଏଁ ମୁକାର ଯାଇନାହିଁ। ନା ପ୍ରଭୁ ମୋତେ କ୍ଷମା କର, କ୍ଷମା କର, କ୍ଷମା କର। ଆଉ ମହତ କର୍ମ କରିବାର ସୁଯୋଗ କ'ଣ ମୋର ନାହିଁ? ନା ନିଜ ମୁଖରେ ହରି କଥା ନ କହିଲେ ନାହିଁ। ହରି ଯୋଉ ଯାଏ ଯୋଉ କାମରେ ଯିବେ, ତମେ ଅନନ୍ତ ତାଙ୍କ ସାଙ୍ଗେ ସାଙ୍ଗରେ ଯିବ। ତାଙ୍କର କ୍ରେଡିଟ୍ ଯେତିକି, ତମର କ୍ରେଡିଟ୍ ସେତିକି। ଏଠି ରାମଙ୍କ ପଛରେ ଲକ୍ଷ୍ମଣ ଲାଲା ଅନନ୍ତ ଅବତାର, ସେଠି ଜଗନ୍ନାଥଙ୍କ ପଛରେ ବଳଭଦ୍ର ଭଗବାନ, ପରସ୍ପରକୁ ସାହାଯ୍ୟ କରିବେ।